ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ଆଜି ହେଉଛି ପବିତ୍ର ମହାଷ୍ଟମୀ, ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆପଣ ଦେଖିପାରୁଥିବେ ଯେ ଆଜି ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଆସିକି ପହଞ୍ଚିଛୁ। କେଉଁଭଳି ଭାବରେ ନୟାପଲ୍ଲୀ ପୂଜା ମଣ୍ଡପକୁ ସଜାଯାଇଛି ଦକ୍ଷିଣ ଭାରତୀୟ ଷ୍ଟାଇଲରେ, ପୂର୍ବ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ଟିକେ ଜୁମ୍ କରି କହିବି ଦେଖିବା ପାଇଁ, ମା ଦୁର୍ଗାଙ୍କୁ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଖଚାଖଚ ଅଛି। ଆଉ ଆଜି ମହାଷ୍ଟମୀରେ ଯେତେବେଳେ ମଣ୍ଡପରେ ମା ପୂଜା ପାଉଛନ୍ତି, ପ୍ରତ୍ୟେକଟି ଶ୍ରଦ୍ଧାଳୁ ଦେଖିବେ ମାଙ୍କର ଦର୍ଶନ କରିବା ପାଇଁ ଆସିକି ମଣ୍ଡପରେ ପହଞ୍ଚୁଛନ୍ତି। ଆଉ ପୂଜା ଆରାଧନା ଘଣ୍ଟଖୋଳ ମାଡ଼ରେ ଦୁଲୁକୁଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମାଙ୍କର ସେ ଅପୂର୍ବ ମନୋରମ ଦୃଶ୍ୟକୁ, ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ଆମେ ଆସିକି ପହଞ୍ଚିଛୁ ନୟାପଲ୍ଲୀ ପୂଜା ମଣ୍ଡପରେ, ଯେଉଁଠିକି ଆଜି ପୂଜା ପାଉଛନ୍ତି ମା ଦୁର୍ଗା। କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ମାଙ୍କୁ ଦର୍ଶନ କରିକି ଆସୁଛନ୍ତି, ତ ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ମା ଲାଗିଲା? ଆପଣ ଆଜି ପୂଜା ମଣ୍ଡପ ଦର୍ଶନ କଲେ, କେମିତି ଲାଗିଲା ମୂର୍ତ୍ତି ମାଙ୍କର?
ଦିବ୍ୟ ଦର୍ଶନ ଆଜି।
ଦିବ୍ୟ ଦର୍ଶନ। କେତେବେଳୁ ଆସିଲେଣି?
ଏଇ ଯୋଉ ନାଇଁ, ପୂଜା ବହୁତ ଭଲ ରହିଲା ଆଉ ଗହଳି ଯେତେ ଥିଲେ ବି ବହୁତ ଭଲ ଭାବେ ହେଇଗଲା। ଏବେ ହିଁ ଆସିଥିଲି, ଏବେ ହିଁ ପୂଜା ହେଇଗଲା। ଏତେ ଭିଡ଼ ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ଆରାମରେ ଆମେ ଦେଖିଲୁ।
ତ ମାଙ୍କର ମୂର୍ତ୍ତି ସବୁବେଳେ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି ନା ପୂର୍ବ ବର୍ଷ ଭଲ?
ଏଇଠି ତ ସବୁ ବର୍ଷ ଭଲ ହୁଅନ୍ତି।
ସବୁ ବର୍ଷ ଭଲ। ଏଇ ଯୋଉ କାରୁକାର୍ଯ୍ୟ ହେଇଛି ଦକ୍ଷିଣ ଭାରତୀୟ ଷ୍ଟାଇଲରେ, ଏଇଟା କେମିତି ଆପଣଙ୍କୁ ଲାଗିଲା?
ଭଲ ଲାଗିଲା, କଲରଫୁଲ୍ ହେଇଛି, ବେଶୀ କଲରଫୁଲ୍ ହେଇଛନ୍ତି ଏଥର।
ନୟାପଲ୍ଲୀ ପୂଜା ମଣ୍ଡପ ସବୁ ବର୍ଷ ଗୋଟେ ଅଲଗା ଅଲଗା ଷ୍ଟାଇଲ ପାଇଁ ପରିଚିତ।
ସବୁ ବର୍ଷ ଅଲଗା ଅଲଗା ହୁଏ।
ଆପଣ ସବୁ ବର୍ଷ ଆସନ୍ତି?
ହଁ, ଆମେ ଏଇଠି ରହୁଛୁ ନା, ଆମେ ସବୁ ବର୍ଷ ଆସୁ।
କିଏ କିଏ ଆସିଛନ୍ତି?
ପୁରା ଫ୍ୟାମିଲି।
ସମସ୍ତେ ଦର୍ଶନ କଲେ?
ସମସ୍ତେ ଭଲରେ ଦର୍ଶନ। ହଁ, ଉପାସନା ଏଇଟା ଆମର।
କଣ ମାଗିଲେ ମାଙ୍କୁ?
ସେଇଟା କ'ଣ କୁହାଯାଏ? ସେଇଟା କ'ଣ କହିବୁ ଆମେ?